ଆସୁଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶ୍ରୀମନ୍ଦିରରୁ ବାହାରି ବଡ଼ଦାଣ୍ଡରେ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଭକ୍ତଙ୍କୁ ଦର୍ଶନ ଦେବେ। ଏଥିପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଆଉ ରଥଯାତ୍ରା ପାଇଁ ରଥ ଖଳାରେ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହୋଇଥିବା ବେଳେ ତା ପରଦିନଠାରୁ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଆଉ ଆଜି ହେଉଛି ରଥ ନିର୍ମାଣ କାର୍ଯ୍ୟର ଷଷ୍ଠ ଦିନ। ପୂର୍ବରୁ ତୁମ୍ବରେ ସୂତାବାଡ଼ିଆ କାର୍ଯ୍ୟ ହୋଇଥିଲା। ଆଜିଠାରୁ ରଥଖଳାରେ ରଥର ତୁମ୍ବରେ ବିନ୍ଧ କାର୍ଯ୍ୟ ଅନୁକୂଳ ହୋଇ ଆରମ୍ଭ ହୋଇଥିବା ଜଣାପଡ଼ିଛି। ସେପଟେ ଦୋଳବେଦୀ ସ୍ଥିତ ତିନୋଟି ଅସ୍ଥାୟୀ ଶାଳରେ ଓଝା ସେବକମାନେ ଅରକଣ୍ଟା ତିଆରି ଆରମ୍ଭ କରିଛନ୍ତି। ଆଗେ ଶାଳ ପୂଜା କରାଯାଇ ଲୁହା ରଡ୍ କାଟି ଶାଳରେ ପକାଇ କଣ୍ଟା ତିଆରି ଜାରି ରହିଛି। ତେବେ ଆଉ ବାକି ଥିବା କାମ ଖୁବ୍ ଶୀଘ୍ର ସରିବ ବୋଲି ମୁଖ୍ୟ ବିଶ୍ୱକର୍ମା କହିଛନ୍ତି।
7 ଦିନରେ ସୂତା ବାଡ଼ିଆ ହେଲା। ତା ପରଦିନ ବିନ୍ଧ ଅନୁକୂଳ କରି ବିନ୍ଧ ହେଲା। ବିନ୍ଧ ହେଲା ପରେ ଗୁଜ ଅନୁକୂଳ ନୃସିଂହ ଚତୁର୍ଥୀ ଦିନ ହବ। ତାପରେ ଭଉଁରୀ ଦିନ ବେଳକୁ ଯୋଡ଼ି ଯୋଡ଼ି ଚକ ଗୋଟେ ଗୋଟେ ଅଖ ସଂଯୋଗ କରାଯାଇ ଠିଆ କରାଯିବ। ପ୍ରଭୁ ଏଠି ଯାହା ଯୋଉ ପ୍ରଭୁଙ୍କ ଆଜ୍ଞା ରହେ ଆଜ୍ଞା, ପ୍ରଭୁଙ୍କ ଆଜ୍ଞା ମାଳ ଆସିଲା ରଥ ଅନୁକୂଳ ହେଲା। ପ୍ରଭୁଙ୍କ ଆଜ୍ଞା ମାଳ ଆସିଲେ ଭଉଁରୀ ଦିନ ଚକ ଅଖ ଡେରାଯିବ। ତାପରେ ଆଉ ନାହିଁ। ଆମର ଗୋଟେ କାମର ଅଗ୍ରଗତି ଜାଣିବା ପାଇଁ ଆମେ ସ୍ନାନ ପୂର୍ଣ୍ଣିମା ଦିନ କିମ୍ବା ତା ପୂର୍ବରୁ ଆମର ଚାରି ନାକା ଡେରା ହେଇଥାଏ। ଶୀତଳ ଷଷ୍ଠୀ ସୁଦ୍ଧା ଆମର ସବୁତକ ଚକ ପଇ ଲାଗି ଯାଇଥାଏ ଥାଏ। ଏଇଭଳି ଭାବରେ ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ଦଣ୍ଡା ହଣା ସେ ଭିତରେ ହବ, ଚାରି ନାକା ଉଠିବ, ତାର କୋଟଳ ପାରା ଭଳି ଖଞ୍ଜା ହବ, ଚାରିପଟେ ପଟା ପଡିବ। ଏଇଭଳି ଭାବରେ ପର୍ଯ୍ୟାୟରେ ଆମର ରଥ କାର୍ଯ୍ୟ ପ୍ରଭୁଙ୍କ ଦୟାରୁ ସମ୍ପନ୍ନ ହେଇଯାଏ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।